କହିଲି ନିଆଁ ତ ଲାଗିଲାଣି କହୁଛନ୍ତି 5ଟା 5:30 ବେଳକୁ, କିନ୍ତୁ ଆମେମାନେ ଆସିଲୁ 7ଟା ପରେ। ଆମେମାନେ ଶୋଇଛୁ। ଆଉ ଆମକୁ ଆକ୍ଚୁଆଲି ଏଇ ଯେଉଁ ନେବର୍ସ କହୁଛନ୍ତି ନକ୍ କରିଥିଲେ, କିନ୍ତୁ ଆମମାନଙ୍କୁ ଆଉ ଶୁଣାଯାଇନି। ଛୁଆଟା ରାତି ଯାକ ଉଠୁଛି, ତ ନିଦଟା ହେଇଯାଇଛି ଆଉ ଜଣାପଡ଼ୁନି। ପରେ ଜାଣିଲୁ ଯେ ଆମ ସାନ ଭଉଣୀ ରହୁଛି ନୀଳାଦ୍ରି ବିହାରରେ, ସେ ଟିଭିରୁ ଫୋନ୍ ଦେଖିକି କହିଲେ ଯେ ନିଆଁ ଲାଗିଯାଇଛି, ତଳକୁ ଆସ ସାଙ୍ଗେ ସାଙ୍ଗେ। ସେଠୁ ବାହାରିଲା ବେଳକୁ ଏମାନେ ଏଇ ଫାୟାର ବ୍ରିଗେଡ଼ ବାଲା ଆନାଉନ୍ସ କଲେ। ଆମେ ଝରକାରେ ଦେଖୁଥିଲୁ କ'ଣ ହେଇଛି ବୋଲି, ଜଣାପଡ଼ୁନି। ଏଠିକାର ଲୋକ ଦେଖାଯାଉଛନ୍ତି, ନିଆଁଟା ସେପଟ ସାଇଡ଼୍ରେ ଲାଗିଛି। ତ ବାହାରକୁ ବାହାରିଲା ବେଳକୁ ଫାୟାର ବ୍ରିଗେଡ଼ ବାଲା ସବୁ ଅଛନ୍ତି, ସବୁଆଡ଼େ ପାଣି।
କେତେ ଫ୍ଲୋର ଆପଣ?
ମୋର ହେଲା 508। ମୋର ସାମ୍ନା ସାଇଡ଼୍, ମୋର ହେଲା ରୋଡ଼ ସାଇଡ଼୍ଟା, ଏଇଟା ଏପଟ ସାଇଡ଼୍ଟା ଲାଗିଛି। ତ ଏଇ ଫାୟାର ବ୍ରିଗେଡ଼ ବାଲା ଆନାଉନ୍ସ କଲେ, ଶୀଘ୍ର ଆପଣ ତଳକୁ ଆସନ୍ତୁ।
ଆପାର୍ଟମେଣ୍ଟରେ ବର୍ତ୍ତମାନ ଯେଉଁ ଭଳିଆ ଏବେ ନିଆଁ ଲାଗୁଛି, କେମିତି ଭୟ ବି ଛୋଟ ପିଲାକୁ ନେଇ ରହିବା ଶୋଇବା ଏଇଟା ଗୋଟେ?
ନା, ଦେଖନ୍ତୁ, ଆପଣ ଇଣ୍ଡିଭିଜୁଆଲ ଘରେ ରହିଲେ ଏଇ ଆକ୍ଚୁଆଲି ଫ୍ଲାଟ୍ର ଏଇଟା ହେଲା ଡିମେରିଟ୍। ଆମର ଘର ଫିଫ୍ଥ ଫ୍ଲୋର୍ ଥିଲା, ତଥାପି ଆମକୁ ତଳକୁ ଆସିବାକୁ ଛୁଆଟାକୁ ଧରିକି ପାଣି ଗୁଡ଼ା ପଡ଼ୁଛି ରାସ୍ତା, ଏଇ ଯେଉଁ ସିଡ଼ି ଯାକ, ମାନେ ଅନ୍ଧାର ବି ହେଇଛି, ତା ଦେହରେ କଷ୍ଟରେ ଆମେ ଆସିଲୁ। ତେଣୁ ଫ୍ଲାଟ୍ର ଏଇଟା ଡିମେରିଟ୍। ଏସବୁ ଜିନିଷ ଗୁଡ଼ା ଏଇ ଯେଉଁ ଲୋକ କିଛି କଥାବାର୍ତ୍ତା ହେଉଛନ୍ତି ଯେ ମାନେ ଫାୟାର ସେଫ୍ଟି ପ୍ରପର୍ ହେବା ଦରକାର, ତ ସେସବୁ ଜିନିଷ ଗୁଡ଼ା ମାନେ ଏନ୍ସିଓର କରିବା ଦରକାର ଯେଉଁମାନେ ଅଥରିଟିଜ୍ ଅଛନ୍ତି, ସୋ that ବିଲ୍ଡିଂର ଫାୟାର ସେଫ୍ଟି ଠିକ୍ ଅଛି କି ନାହିଁ, ଏସବୁ ଇନସିଡେନ୍ସ ହେଲେ କେମିତି ତାକୁ ହ୍ୟାଣ୍ଡେଲ୍ କରିବ। But thanks to our fire department, ଯେଉଁମାନେ କି ଟାଇମଲି ଆଉ ବହୁତ ଏଫର୍ଟରେ ଏଇ ଜିନିଷଟାକୁ ଡାଉସ୍ କରିଦେଲେ।
କେମିତି ଭୟଭୀତ?
ନା, ମୁଁ ହଠାତ୍ କିନା ଶୋଇକି ଫୋନ୍ କରିଛି, ସେ କହୁଛି, "ଭାଇ, ତୁ କେଉଁଠି?" ମୁଁ କହିଲି, "ମୁଁ ତ ଶୋଇଛି।" ନା, "ଆରେ ନିଆଁ ଲାଗି, ଶୀଘ୍ର ତଳକୁ ଆ।" ତେଣୁ ହଠାତ୍ କିନା ତ ଭୟ ତ ଲାଗିବ। ଛୁଆ ଧରି ରହୁଛନ୍ତି, ଏକା ପଳେଇ ଆସିବେ ଦୌଡ଼ିକି, ଛୁଆଟାକୁ ଧରି କେମିତି ଆସିବେ? ତ ଏଇସବୁ ଜିନିଷ ସେ ଯାହା ହଉ, କିନ୍ତୁ ଭଗବାନଙ୍କ କୃପାରୁ କିଛି ଅସୁବିଧା ହେଇନି, କାହାର ବି କିଛି ଅସୁବିଧା ହେଇନି ଯାହା ନା କହୁଥିଲେ। ତେଣୁ ଏଇଆ, କିନ୍ତୁ ସମସ୍ତେ ସତର୍କ ରହିବା କଥା। ଆଉ ଆଜିକାଲି ଘରେ ଆପଣମାନେ ଦେଖିବେ, ମାନେ ନର୍ମାଲ୍ ଆପଣ କଂକ୍ରିଟ୍ ୱାଲ୍ ଅପେକ୍ଷା ଲୋକ ବହୁତ ଡିଜାଇନିଂ କରିବା ପାଇଁ ବହୁତ ଜିନିଷ ଲଗାଉଛନ୍ତି, ଯେଉଁଟାକି ମାନେ ନିଆଁ ବହୁତ ଶୀଘ୍ର ଧରିଦେବ। ଆପଣ ସେସବୁ ଜିନିଷ ଗୁଡ଼ା କନସିଡ଼ର କରିବା କଥା, ଯେମିତି ଫାୟାର ପ୍ରୁଫ୍ ଆପଣଙ୍କର ଇଲେକ୍ଟ୍ରିକାଲ କନେକ୍ସନ୍ ୱାୟାର୍ସ ଯେଉଁ ଆସୁଛି, ଫାୟାର ପ୍ରୁଫ୍ କନେକ୍ସନ୍ ହେଉ, କିନ୍ତୁ ଘରେ ଯେଉଁ ସବୁ ଲଗାଉଛନ୍ତି ଆପଣ ଡେକୋରେଟିଭ୍ ଆଇଟମ୍, ଯେମିତି ସେଟା ନିଆଁ ନ ଧରିବ, ସେଥିପାଇଁ ବି ସତର୍କ ରହିବା କଥା। ତେଣୁ ଏଇସବୁ ଜିନିଷ ଏନ୍ସିଓର କଲେ ଆପଣଙ୍କର ଟିକେ ସେଫ୍ଟି ରହିବ। ଆଉ ପିଲା ଛୁଆ ଧରି ଯେଉଁମାନେ ରହୁଛନ୍ତି, ସେମାନେ ଆଉ ଟିକେ ବେଶୀ ସତର୍କ ରହିବା କଥା। ଇଭିନ୍ ଛୋଟ ଛୋଟ ଯେଉଁ ମିଳୁଛି ଆପଣଙ୍କ ଫାୟାର ଏକ୍ସଟିଂଗୁଇସର ଛୋଟ, ଯେଉଁଟା ଘର ପାଇଁ, ତାକୁ ବି ଇଭିନ୍ ଘରେ ରଖିବା କଥା। ମୁଁ ବି ଗୋଟେ ଏଥର ଆଣିକି ରଖିବି, କେତେବେଳେ ଗୋଟେ ଅସୁବିଧା ହେଲେ ଆପଣ ଫସିଯିବେ ପୁଣି।
6ଟା ବେଳକୁ ଉଠିଲି ଯେତେବେଳେ, ମୋତେ ସମ୍ ସ୍ମେଲ୍ ଲାଗୁଥିଲା। ତ ବାହାରକୁ ବାଲକନି ବାଟେ ଆସିକି ଦେଖିଲା ବେଳକୁ ତଳେ ଦେଖିଲି ଧୂଆଁ ବାହାରୁଥିଲା। ତ I thought କି କେଉଁଠି ପଥର ଫଥର ପଡ଼ିଛନ୍ତି। ତ again I am going back and ମୁଁ ମୋର କ୍ଲାସ୍ ଆରମ୍ଭ କରିଥିଲି, ୟୋଗା କ୍ଲାସ୍। ଫାୟାର ଆଲାର୍ମ ଶୁଣିଲା ପରେ ତାପରେ ମୁଁ ଦେଖିଲି କି ବିଲ୍ଡିଂରେ ତଳେ ସବୁ ଲୋକ ଅଛନ୍ତି। ସେତେବେଳେ ଆମେ ଜାଣିଲୁ, କିନ୍ତୁ କବାଟ ଖୋଲିଲା ବେଳକୁ ଚାରିଆଡ଼େ ପୁରା ଧୂଆଁ ଥିଲା, ସଫୋକେଟିଂ ପୁରା ଥିଲା। ଯାଉ ଏମାନେ ସବୁ ହେଲ୍ପ କଲେ, ଆମେ ସିଡ଼ି ବାଟେ ତଳକୁ ପଳେଇ ଆସିଲୁ।
ଏଇଟ୍ ଫ୍ଲୋର ନିଆଁ ଲାଗିଛି, ଆପଣ ନାଇନ୍ଥ ଫ୍ଲୋର ଲାଗୁଛି।
ଆଜ୍ଞା।
ହଠାତ୍ କେମିତି ସେଇଟା ଭାବିବେ, ବାହାରିବା ପାଇଁ ଭାବିଲେ, କ'ଣ କଲେ?
ଆମେ ଭୟ ତ ଥିଲା।
ଭୟ ଗୋଟେ ରହୁଥିଲା ସେ
ଆମେ ମାନେ ଜଷ୍ଟ କବାଟ ଖୋଲିଲା ବେଳକୁ ଦେଖିଲା ବେଳକୁ ଚାରି ଧୂଆଁ ପୁରା ଚାରିଆଡ଼େ, ପୁରା ଅନ୍ଧାର ଥିଲା, କିଛି ଦେଖା ବି ଯାଉନଥିଲା। ତ ପୁରା ସଫୋକେଟିଂ ଥିଲା, ପୁରା ମାନେ ପୁରା ସଫୋକେଟିଂ ଥିଲା। କିନ୍ତୁ ଏମାନେ ଅଗ୍ନିଶମ ବାଲା ପହଞ୍ଚି ଯାଇଥିଲେ ସେତେବେଳକୁ, ପହଞ୍ଚି ଆମମାନଙ୍କୁ କେୟାରଫୁଲି ସେମାନେ ତଳକୁ ଛାଡ଼ି ଦେଇଥିଲେ।
ଫାୟାର ସେଫ୍ଟିକୁ ନେଇ ଗୋଟେ କ୍ୱେଶ୍ଚନ୍ ଆପଣ।
ଆଜ୍ଞା, ଆମେ ଆକ୍ଚୁଆଲି ଏଠି ଟେନେଣ୍ଟ, ଓନର୍ ତ ନୁହଁ, କିନ୍ତୁ ଫାୟାର ସେଫ୍ଟି ନାହିଁ କିଛି, ଫାୟାର ଆଲାର୍ମ ବି ନାହିଁ, ନଥିଙ୍ଗ, କିଛି ବି ନାହିଁ।
ମ୍ୟାଡ଼ାମ୍, ଯେହେତୁ ଆପଣ ଯେମିତି କହିଲେ ଯୋଗା ପାଇଁ କ୍ଲାସ୍ ପାଇଁ ଉଠିଥିଲେ ବୋଲି ଆପଣ ଭାବୁଛନ୍ତି କି ଏଇଟା ବଞ୍ଚିଗଲେ କି?
ବୋଧେ ସେଇଥିପାଇଁ ମେ ବି ସକାଳେ ହେଇଥିଲା ବୋଲି ବଞ୍ଚିଗଲୁ, ରାତି ହେଇଥିଲେ ମେ ବି କି ଜାଣି ବି ପାରିନଥାନ୍ତୁ ଆମେ। ରାତି ହେଇଥିଲେ ଟୋଟାଲ ଜାଣିପାରିନଥାନ୍ତୁ।
10ଟା ଫ୍ଲୋର୍ ମ୍ୟାଡ଼ାମ୍, ସେ ସମୟର ସିଚୁଏସନ୍ ନିହାତି ଭାବରେ ଆପଣ ଆଖି ଆଗରେ ଦେଖିଥିବେ।
ବହୁତ ବହୁତ ହି ଧାଁ ଦୌଡ଼ ଥିଲା ଆଜ୍ଞା, ବହୁତ ହି ହରିବଲ୍ ସିଚୁଏସନ୍ ଥିଲା ପୁରା।
ଧାଁ ଧଉଡ଼ ସବୁ।
ମାନେ 2 ସେକେଣ୍ଡକୁ ଲାଗିଲା କି ତଥାପି ମୋ ପୁଅ ରହିଗଲା, କାରଣ ସେ ଆସିପାରିଲାନି। ତ ମୁଁ କହିଲି ଏମାନଙ୍କୁ କି ଆପଣ ଯାଆନ୍ତୁ, ସେମାନେ ଯାଇକି 901ରୁ ତାଙ୍କୁ ନେଇକି ଆସିଲେ।